ଯେତେବେଳେ କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି ଦୋଷ ଅପରାଧ ନେଇ ଠୋସ୍ ପ୍ରମାଣ ମିଳିଥାଏ, ସେତେବେଳେ ତାଙ୍କୁ ଗିରଫ ହେବାକୁ ପଡ଼େ। ଏମିତି ଅନେକ ନୀତିଦିନିଆ ଘଟଣା ବିଷୟରେ ଆପଣ ଶୁଣିଥିବେ। କେବେ କୌଣସି ଗଛ ଗିରଫ ହୋଇଥିବା କଥା ଶୁଣିଛନ୍ତି କି? ତାହା ପୁଣି ଦିନେ କି ଦୁଇ ଦିନ ପାଇଁ ନୁହେଁ, 125 ବର୍ଷ ହେଲା ଗୋଟିଏ ଗଛ ଗିରଫ ହୋଇଛି। କେବେ କେମିତି ଗିରଫ ହେଲା ଗଛ ଏବଂ କାହିଁକି ଗିରଫ ହେଲା ଏବଂ କେଉଁଠି ଏ ଗଛ ରହିଛି, ଆସନ୍ତୁ ଜାଣିବା। ଜଣେ ଅପରାଧୀଙ୍କୁ ଜେଲରୁ ବାହାରକୁ ଆଣିବା ବେଳେ ମୋଟା ମୋଟା ଲୁହା ଶିକୁଳିରେ ବନ୍ଧା ଯାଇଥାଏ। ସେହିଭଳି ଅନେକ ଦୃଶ୍ୟ ଆପଣମାନେ ଦେଖିଥିବେ କିମ୍ବା ଶୁଣିଥିବେ। ବାସ୍ତବରେ ଜଘନ୍ୟ ଅପରାଧୀଙ୍କ କ୍ଷେତ୍ରରେ ପ୍ରାୟତଃ ଏଭଳି କରାଯାଇଥାଏ। କିନ୍ତୁ ପଡ଼ୋଶୀ ଦେଶ ପାକିସ୍ତାନରେ ଏଭଳି ଏକ ଗଛ ରହିଛି, ଯାହାକୁ ବର୍ଷ ବର୍ଷ ଧରି 24 ଘଣ୍ଟା ଶିକୁଳିରେ ବାନ୍ଧି ରଖାଯାଇଛି। ଏଭଳି ଅଜବ ଘଟଣା ପଛର ଏକ ରୋଚକ କାହାଣୀ ରହିଛି, ଯାହା ଶୁଣିବାକୁ ଅଜବ ଲାଗିଲେ ମଧ୍ୟ ସତ। Oddity Central news website report ମୁତାବକ, ପାକିସ୍ତାନର ପେଶାୱାର ସହରରେ ଏଭଳି ଏକ ଗଛ ରହିଛି, ଯାହାକୁ 125 ବର୍ଷ ହେଲା ଗିରଫ କରି ରଖାଯାଇଛି। ବାସ୍ତବରେ ଏ ଗଛକୁ ଲୁହା ଶିକୁଳି ବା ଜଞ୍ଜିର ବାନ୍ଧି ରଖାଯାଇଛି, ଯାହାକୁ ଦେଖିବା ଲାଗି ଗଛକୁ ହାତ କଡ଼ି ପିନ୍ଧାଯାଇଛି। ଏ ଗଛ 1899ରୁ ଗିରଫ ହୋଇ ରହିଛି। ଏହାର କାରଣ ହେଉଛି ଜଣେ ବ୍ରିଟିଶ ଅଧିକାରୀ ଜେମ୍ସ କ୍ୱେଡ୍। ସେ ନିଶାସକ୍ତ ଅବସ୍ଥାରେ ଏ ଗଛକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିଦିନଠାରୁ ଏ ଗଛ କେବେ ବି ଶିକୁଳିରୁ ମୁକୁଳି ପାରିନି। ପାକିସ୍ତାନର ତୋରଖାର ବର୍ଡର ନିକଟରେ ଲଣ୍ଡି କୋତାଲ ନାମକ ଏକ ସ୍ଥାନ ରହିଛି। ଏଠାରେ ବ୍ରିଟିଶ ଅଧିକାରୀ ଜେମ୍ସ କ୍ୱେଡ୍ ପୋଷ୍ଟେଡ୍ ରହିଥିଲେ। ଦିନେ ସେ ମଦ ନିଶାରେ ଗଛ ଥିବା ବାଟ ଦେଇ ଯାଉଥିଲେ। ତାଙ୍କୁ ଲାଗିଲା ସେ ଗଛ ପାଖକୁ ଯାଉଥିବା ବେଳେ ତାଙ୍କ ନିକଟରୁ ଗଛ ଦୂରକୁ ଦୂର ଘୁଞ୍ଚି ଯାଉଛି। ଏହାକୁ ନେଇ ସେ କ୍ରୋଧାନ୍ୱିତ ହୋଇପଡ଼ିଥିଲେ। ସେ ତୁରନ୍ତ ମେସ୍ ସର୍ଜନକୁ ଗଛ ଗିରଫ କରି ଚେନ୍ରେ ବାନ୍ଧି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବାସ୍, ସେଇଦିନଠାରୁ ଗଛଟି କେବେ ମୁକୁଳି ପାରିନି। ଆଜି ବି ଗଛଟିକୁ ଶିକୁଳିରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ତେବେ ଆଜିର ଦିନରେ ଏ ଗଛ ଖାଇବର ରାଇଫଲ୍ସ ଅଫିସର୍ସ ମେସ୍ ପରିସରରେ ରହିଛି। ପୂର୍ବ ଭଳି ଆଜି ବି ଏହାକୁ ଶିକୁଳିରେ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ଏ ଗଛ ନିକଟରେ ଏକ ସୂଚନା ବୋର୍ଡ ମଧ୍ୟ ଲାଗିଛି, ଯେଉଁଥିରେ ଗଛକୁ ଶିକୁଳିରେ ବନ୍ଧାଯିବା ପଛର କାହାଣୀ ଲେଖାଯାଇଛି। ସ୍ଥାନୀୟ ଲୋକେ ଏହାକୁ ବ୍ରିଟିଶ ସରକାରଙ୍କ ଅତ୍ୟାଚାରର ପ୍ରତୀକ ରୂପେ ଦେଖୁଛନ୍ତି। ଏହା ଦର୍ଶାଯାଉଛି ଯେ ସେ ସମୟରେ କେହି ବି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯାଉଥିଲେ ତାଙ୍କର ଅବସ୍ଥା ଏହା ହିଁ ଥିଲା। ତେବେ ଦର୍ଶକ ବନ୍ଧୁ, ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।